ମୁଁ ଏବେ କେଉଁଠି ନା ମହାନଦୀରେ ଚୁଙ୍ଗୁଡ଼ି ଧରିବାକୁ ଆସିଛି। ଦେଖନ୍ତୁ ନଈ, ମୋ ବଞ୍ଚି ପଡ଼ିଛି। ହାଇ ଗାଇସ୍, ବଇଛି, କୋଦାଳ ଆଉ ମୋ ଡଭା ଥୁଆ ହେଇଛି, ଜିଆ ତାଢ଼ିବି। ଆଉ ଖରା ଯେଉଁ ପ୍ରକାର ହେଲାଣି, ମୋତେ ଲାଗୁଛି, ଦେଖୁନ ଗାଇସ୍ ଖରା, ଏ ଖରା ଯେଉଁ ପ୍ରକାର ହେଲାଣି, କେମିତି ଜିଆ ତାଢ଼ିବି? ସେଥିପାଇଁ ଟୋପିଟା ନେଇକି ଆଇଛି, ଜିଆ ତାଢ଼ିବାକୁ ଯିବି। ଏଠି ତ ବଡ଼ ବାପାଙ୍କ ତାଙ୍କର ତଳି। ମୁଁ ପ୍ରତିବର୍ଷ ଏଇ ବିଲରୁ ଜିଆ ତାଢ଼ିକି ନେଇକି ଯାଏ, କିନ୍ତୁ ରୁଆ ହେଇଯାଇଛି, ମାନେ ତଳି ପଡ଼ିଯାଇଛି। ଦେଖିବା, ବିଲ ଆଡ଼େ ଯିବା ଆଉ ତାଢ଼ିକି ନେଇକି ଆସିବା ଆଉ। ଗାଇସ୍, ଥଣ୍ଡା ଔଷଧ ପଳେଇ ଆଇଲା। ଯାଇଥିଲି ନିଶ୍ଚନ୍ତ କହିଲି ଆଣିବାକୁ। ଏପଟେ କୁକୁଡ଼ା କେମିତି ହେଉଛନ୍ତି ହେଇ ଦେଖନ୍ତୁ, ଶୁଣନ୍ତୁ, ବହୁତ ଜୋରେ ଘଡ଼ଘଡ଼ ଆଉ ଏପଟେ ବର୍ଷା ଆସିଲାଣି। ଯିବା ଟିକେ ଡ୍ରେସ୍ ପତ୍ର ତୋଳି ତାଳି ରଖିଦେବା। ହାଇ ଗାଇଜ୍, ମୁଁ ଏବେ କେଉଁଠି ନା ମହାନଦୀରେ ଚୁଙ୍ଗୁଡ଼ି ଧରିବାକୁ ଆସିଛି। ଦେଖନ୍ତୁ ନଈ, ମୋ ବଞ୍ଚି ପଡ଼ିଛି ଆଉ ଚୁଙ୍ଗୁଡ଼ି ଧରିବାକୁ ଆସିଛି। ଜରିରେ ଚୁଙ୍ଗୁଡ଼ି ଧରିଛି, ମାତ୍ର ତିନିଟା ଚୁଙ୍ଗୁଡ଼ି, ତିନିଟା ଚୁଙ୍ଗୁଡ଼ି ଧରିଛି। ପବନ ଦେଲାଣି, ବର୍ଷା ହେଉଥିଲା, ପଳେଇଲା। ମୁଁ ଦେଖାଉଛି ପାଣି କେମିତି ହେଉଛି। ଦେଖନ୍ତୁ ଏଇ ପାଣି କେମିତି ଲହଡ଼ି ଭଳିଆ ହେଉଛି, ପାଣି ପୁରା ଲହଡ଼ି ଭଳିଆ ହେଉଛି। ଦେଖିବା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ମୋର ଏଠି ଗୋଟେ ବଞ୍ଚି, ଏଠି ଗୋଟେ ବଞ୍ଚି, ଦୁଇଟା ବଞ୍ଚି ପଡ଼ିଛି। ଏଇପଟୁ ବର୍ଷା ଆସିଲା ଯେ ସିଆଡ଼େ ହେଇଗଲା, ପୁଣି ସେପଟୁ ବର୍ଷା ଗାଜୁଛି ପୁରା, ଏଠି ହେଇକିନା ଗଲାଣି। ପାଣି କେଠି ଜାନେ ସୁଅ ଦେଉଛି। ଚୁଙ୍ଗୁଡ଼ି ତ ଖାଉନାହାନ୍ତି ବେଶୀ ସମୟ, ମାତ୍ର ତିନିଟା ଚୁଙ୍ଗୁଡ଼ି ଧରିଛି। ପାଣି ସୁଅ ଭଳିଆ ପୁରା ପାଣି ସେଠି ଥିଲା, ଏଠିକି ପଳେଇ ଯାଇଛି, ବଢ଼ିଯାଇଛି। ଏଠି ମୋ ଜିଆ ଥୁଆ ହେଇଛି, ଚୁଙ୍ଗୁଡ଼ି ତ ରଖିଛି ଆଉ ବ୍ୟାଗରେ। ଦେଖିବା, ଉଠେଇବା କେତେ କ'ଣ ଆଉ ଖାଇଛନ୍ତି।